ସମୁଦ୍ର ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି ମତ୍ସ୍ୟଜୀବୀମାନେ। ଆସ୍ତେ ଆସ୍ତେ ମୁହାଣ ପୋତି ହୋଇଯାଉଥିବାରୁ ଖୋଳିବା ପାଇଁ ଦାବି ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ହରାସାପୁର ପଞ୍ଚାୟତ ପଞ୍ଚୁବିଶା ସମୁଦ୍ର ମୁହାଣ ଉପରେ ନିର୍ଭର କରିଥାନ୍ତି ହଜାର ହଜାର ପରିବାର। ଅନେକ ବର୍ଷ ଧରି ଧୀବରମାନେ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଡଙ୍ଗା ନେଇ ଧୀବରମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିବା ଜଣାପଡ଼ିଛି।
କେତେ ବର୍ଷ ହେଲା ଫିସିଂ କରିକି ଚଳି ଆସୁଛନ୍ତି?
ମୁଁ ଏଠି 30 ବର୍ଷ 35 ବର୍ଷ ଧରି ଫିସିଂ କରି ଚଳି ଆସୁଛି। ନା, ଇଲିଶି ଧରନ୍ତି, କଣ୍ଟିଆ ଆଉ ତୁଆଡ଼ି ମାଛ ଆଉ ଶିଳା ମାଛ, ଏଇସବୁ ମାଛ ଧରନ୍ତି। ଆଉ ସେଇ ଗାଁରେ କିଛି ବିକ୍ରି ଯାଏ, କିଛି ବାହାରକୁ ଯାଏ, ବାଲେଶ୍ୱର ଯାଏ, କିଛି କଷାପାଳ ଯାଏ। ଅସୁବିଧା ନଈଟା ମାନେ ସବୁବେଳେ ପୋତି ଯାଉଛି, ଯାଇ ଆସି ହେଉନି, ଯାହାଫଳରେ ହେଉଛି ଠିକ୍ ଟାଇମ୍ରେ ଯାଇକି ଆସି ହେଉନି। ଏସବୁ ଅସୁବିଧା ହେଉଛି, ମାଛ ଗୁଡ଼ା ନଷ୍ଟ ହେଇଯାଉଛି। ଆଉ ମିନିମମ୍ 100 ପାଖାପାଖି ଟଙ୍କା ଯାଉଛି। କିଛି ବି ଯାଉଛି, କିଛି ବି ଯାଇପାରୁନି, ପାଣି ସାଙ୍ଗେ ସାଙ୍ଗେ ଛାଡ଼ି ହେଉଛି।
ବିଶେଷ କରି ଅଧିକ ଡଙ୍ଗା କେଉଁ ସମୟରେ ଯାଏ?
ଟିକେ ପାଣି ଜୁଆର ଟାଇମ୍ ହେଲେ, ପୂର୍ଣ୍ଣମୀ ଅମାବାସ୍ୟା ହେଲେ ଅଧିକ ଡଙ୍ଗା ଯାଏ। ଏଇଟା ଟିକେ ସବୁ ଗଭୀର ହେଇଗଲେ ଟିକେ ଯିବା ଆସିବା ପାଇଁ ସୁବିଧା ହେଇଯାନ୍ତା। ଆସିଥିଲେ ତ କିଛି ଖୋଳିବାକୁ, ଖୋଳିତେ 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 ଫେର ପୋତିଗଲା ଅଧେ, ଯେତେ ଖୋଳିଥିଲେ ଫେର ସେତେ ପୋତିଗଲା, ଆଉ ଦେଇକି ଯାଇ ଆସି ହେଉନି। ଆଉ ଅଧେ ଯାଉଛନ୍ତି, ଅଧେ ଯାଇପାରୁନାହାନ୍ତି।
ସମୁଦ୍ରରୁ ରେବ, ଶିଳା, ଇଲିଶି, ମଞ୍ଜାରି, ରୂପାପାତିଆ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାରର ସାମୁଦ୍ରିକ ମାଛ ଧରି ଧୀବରମାନେ କଲିକତା, ଦୀଘା, ବାଲେଶ୍ୱର, ନୀଳଗିରି ଏବଂ ବାହାର ରାଜ୍ୟକୁ ପଠାଇବା ସହ ଆଖପାଖ ବଜାରକୁ ମଧ୍ୟ ପଠାଇଥାନ୍ତି।
ମାଛ ଆମର ଏଠି କଲିକତା ଯାଏ, ଦୀଘା ବି ଯାଏ, ବାଲେଶ୍ୱର ଯାଏ, ଏଇ ଲାଇନ୍ ସବୁ ମାଛ ଯାଏ। କିଛି ଗାଁ ବେପାରୀ ସବୁ ନେଇଯାଆନ୍ତି, ଛୋଟ ଛୋଟ ବେପାରୀମାନେ ଯାଏ, ନୀଳଗିରି ଫିଳଗିରି ଏମିତି ସବୁ ଯାଏ। ବହୁତ ମାର୍କେଟକୁ ମାଛ ବି ଯାଏ। ଆମର ଏଇ ମଞ୍ଜାରି ହେଉଛି, ସେ ବଡ଼ ଚେନ୍ନାଇ ଫେନାଇ ବି ସେ ଯାଉଛି, ବାହାରକୁ ଯାଉଛି ସେ ମାଛ। ବଡ଼ ବଡ଼ ଅର୍ଥ ହେଉଛି, ଛୋଟ ଛୋଟ ମାଛ ସବୁ ଯାହାକୁ ମଞ୍ଜାରି କହୁଛନ୍ତି, ଛୋଟ ଛୋଟ ମାଛ, ସେଇ ମାଛ ବି ସିଆଡ଼କୁ ଯାଉଛି। ବେପାରୀ ବହୁତ ଏଠି ଚଳୁଛନ୍ତି, ହଜାର ହଜାର ଲୋକ ଚଳୁଛନ୍ତି। ସକାଳେ ସକାଳେ ବେପାର ହେଉଛି, ବେଳେବେଳେ ଟିକେ କମ୍, କିନ୍ତୁ ସକାଳେ 2ଟା 12ଟା 10ଟା 9ଟା ପର୍ଯ୍ୟନ୍ତ ମାଛ ହେଲେ ଚାଲିବ। ମାଛ ରେବ ହୁଏ, ଶିଳା ହୁଏ, ଇଲିଶି ହୁଏ, ଆଉ ମଞ୍ଜାରି ହୁଏ, ରୂପାପାଟିଆ ହୁଏ, ଚିଙ୍ଗିଡ଼ି ହୁଏ, ବିଭିନ୍ନ ପ୍ରକାର ମାଛ। ସମୁଦ୍ର ଯେକୌଣସି ମାଛ ହୁଏ, ଏଠି ସବୁ ମାଛ ମାରନ୍ତି।
ଅପରାହ୍ନ ଅପେକ୍ଷା ସକାଳ ସମୟରେ ଭଲ ବ୍ୟବସାୟ ହୋଇଥାଏ। ସମୁଦ୍ରରୁ ମତ୍ସ୍ୟଜୀବୀମାନେ ଭଲ ରୋଜଗାର କରିଥାନ୍ତି। କେତେବେଳେ ହଜାରେ ତ ଆଉ କେତେବେଳେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। କିନ୍ତୁ ଏବେ ସମୁଦ୍ର ମୁହାଣ ମତ୍ସ୍ୟଜୀବୀଙ୍କୁ ଦୁଃଖ ଆଣିଦେଇଛି। ସମୁଦ୍ର ମୁହାଣ ପୋତି ହୋଇଯାଉଥିବାରୁ ମାଛ ଧରିବା ପାଇଁ ବହୁତ ସମସ୍ୟା ହେଉଛି।
ମୋର 62 ବର୍ଷ ହେଲାଣି, ମୁଁ ମାଛ ଧରିକି ଜୀବିକା ଚଳାଉଛି। ଏବେ କିଛି ଦିନ ଆଗରୁ ଆମର ଏଇ ସମୁଦ୍ରରେ ଏଇ ନଦୀର ଡଙ୍ଗା ଯାଇପାରୁନଥିଲା। ଆମେ ସରକାରକୁ କହିବା ଦ୍ୱାରା ସେ କିଛି ଆସିକି ଏଠି ଡଙ୍ଗା ନଈ ଖୋଳିବା ପାଇଁ ଚେଷ୍ଟା କଲେ, କିନ୍ତୁ ଖୋଳିଛନ୍ତି କିଛି ଯେ ଖୋଳିଲେ ତାଙ୍କର କ'ଣ ଅସୁବିଧା ହେଲା, ପ୍ରାୟ ଅଧା କାମ ବି ଚାରଣା ଅନୁସାରେ କାମ ହେଇନି, ସେ ଯନ୍ତ୍ରପାତି ନେଇକି ଖୋଳିକି ପଳେଇଗଲେ। ତାପରେ ଯାହା ଖୋଳା ହେଲା ସେଇଟା ଧୀରେ ଧୀରେ ପୋତିଗଲା, ପ୍ରାୟ 2 ମାସ ହେଲା। କିନ୍ତୁ ଲୋକମାନେ ଆଉ ପୁରା ଯାଉନାହାନ୍ତି ବର୍ତ୍ତମାନ ଫିସିଂକି। ଏଇ ପୂର୍ଣ୍ଣମୀ ଅମାବାସ୍ୟା ଜୁଆର ଆସିଲେ 2 ଦିନ 3 ଦିନ ଯାଉଛନ୍ତି, ତାପରେ ସମସ୍ତେ ଏଇ ଦେଖନ୍ତୁ ଏଇ ସବୁ ଡଙ୍ଗା ସବୁ ବନ୍ଦ ହେଇକି ରହିଛି। ଏବେ ସବୁ ସେଇ ଅସୁବିଧା ରହୁଛି। ଯଦି ସରକାର କିଛି ଏହାର ଖୋଳାଖୋଳିର ବ୍ୟବସ୍ଥା କରନ୍ତେ, ତାହେଲେ ହୁଏତ ଲୋକମାନେ କିଛି ଏଠି ନିହାତି କମରେ ହଜାରେ ଲୋକର ଜାଲିଆ ବେପାରୀ, ଅଡ଼ତିଆ, ଏମିତିକି ଶୁଖୁଆ ବେପାରୀ ବହୁତ ଲୋକ ଏଠି ଅଛନ୍ତି, ବହୁତ ଜୀବିକା ଜୀବନ ଏଠି ଚଳୁଛି।
ସେଥିପାଇଁ ମୁହାଣ ଖୋଳିବା ପାଇଁ ଧୀବରମାନେ ନିବେଦନ କରିଛନ୍ତି। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ଜୁଆର ଆସିଲେ ସମୁଦ୍ରକୁ ଅଧିକ ସଂଖ୍ୟକ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯାଇଥାନ୍ତି। ଦିନକୁ ଦିନ ମୁହାଣ ପୋତି ହୋଇଯାଉଥିବା ବେଳେ କିଛି ବର୍ଷ ପୂର୍ବେ ମୁହାଣ ଖୋଳାଯାଇଥିଲା। ହେଲେ 2 ମାସ ବିତି ନାହିଁ ପୋତି ହୋଇଯାଇଥିବାର ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ଯଦି ଭଲ ଭାବରେ ମୁହାଣକୁ ଖୋଳାଯାଇପାରନ୍ତା, ତାହେଲେ ମତ୍ସ୍ୟଜୀବୀମାନେ ସୁରୁଖୁରୁରେ ମାଛ ମାରିବା ସହ ଭଲ 2 ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି।